ପିଏମ୍ କିଷାନର 19ତମ କିସ୍ତି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଭାଗଲପୁରଠାରେ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ଆମ ରାଜ୍ୟ ପାଇଁ ଯାହା ଫିଗର ଅଛି, 34,95,147 ଜଣ ଫାର୍ମର ବେନିଫିସିଆରୀ ସେଥିରେ ଲାଭାନ୍ୱିତ ହେବେ, 34,95,147 beneficiaries। ଏବଂ ଆପଣ ଜାଣିଥିବେ, 18ତମ କିସ୍ତି ଯେତେବେଳେ ପ୍ରଦାନ କରାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଯେଉଁମାନେ ଏଲିଜିବୁଲ୍ ଥିବେ, ଲେଫ୍ଟ ଆଉଟ୍ ବେନିଫିସିଆରିଜ୍ ଥିବେ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯିବ। ତେଣୁ କୃଷି ବିଭାଗ ତରଫରୁ ଆମେ ଗୋଟେ ସେଚୁରେସନ୍ ଡ୍ରାଇଭ୍ କରିଥିଲୁ ଏବଂ ସେଚୁରେସନ୍ ଡ୍ରାଇଭ୍ରେ ଗଲା ଥର ଅପେକ୍ଷା ଏଥର 3,43,447 ଜଣ ଅଧିକ ବେନିଫିସିଆରୀ ସେମାନେ ସେଥିରେ 2000 ଟଙ୍କା ଲେଖାଏଁ ଯେଉଁ ତିନୋଟି କିସ୍ତି ଦିଆଯାଏ, ଆଜି ସେଇ କିସ୍ତି ପ୍ରାପ୍ତ କରିବେ।
ସାର୍, ବର୍ତ୍ତମାନ ଯେଉଁ ପୂର୍ବରୁ ଯେଉଁ କୁହାଯାଉଥିଲା, ଯେଉଁମାନେ ସିଏମ୍ କିଷାନରେ ଅଛନ୍ତି, ପିଏମ୍ କିଷାନରେ ଯେଉଁମାନେ ଅଛନ୍ତି, ସିଏମ୍ କିଷାନ ସେମାନଙ୍କୁ ସାମିଲ କରାଯିବ, ଯେଉଁ ଅଧିକ ମଧ୍ୟ ଆହୁରି ମଧ୍ୟ ବଢ଼େଇବେ, ସଂଖ୍ୟା ମଧ୍ୟ ବଢ଼ିବ। ସାର୍, ଏଇ ଯେଉଁ ଡ୍ରାଇଭ୍ଟା ଏବେ କଣ୍ଟିନ୍ୟୁ କରିବ ସାର୍ ନା?
ସେ ଡ୍ରାଇଭ୍ଟା କଣ୍ଟିନ୍ୟୁ କରିବ। ଆମର ସିଏମ୍ କିଷାନରେ ଯେଉଁମାନେ ବି ଲେଫ୍ଟ ଆଉଟ୍ ଅଛନ୍ତି, ବାଦ ପଡ଼ିଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ହେବେ, ସେମାନଙ୍କୁ ବି ଆମେ ଗୋଟେ ପୋର୍ଟାଲ କରିଛୁ ସିଏମ୍ କିଷାନ ଏବଂ ପିଏମ୍ କିଷାନ ପାଇଁ। ଅନଲାଇନ୍ ସେମାନେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କଲା ପରେ ତାଙ୍କର ଯାହା ବି ଆମର ଭେରିଫିକେସନ୍ କରିବା କଥା ତାପରେ କରାଯିବ। କିନ୍ତୁ ସବୁ ଜାଗାରେ ଆମେ eKYC କରୁଛୁ ବା NPCI seeding କରୁଛୁ, ଯଦ୍ୱାରା କି ତାଙ୍କର ଆକାଉଣ୍ଟ ଏବଂ ଆଧାର ନମ୍ବର ସିଡ଼ିଂ ହେବ। କୌଣସି ହିସାବରେ କୌଣସି ଡୁପ୍ଲିକେଟ୍ ରହିପାରିବେ ନାହିଁ। ଡି ଡୁପ୍ଲିକେସନ୍ ଆମେ କରୁଛୁ। ସେଥିପାଇଁ ମୁଁ କହିଲି 3,43,000 ଆହୁରି ବୃଦ୍ଧି ହେଇଛନ୍ତି ଗଲା ଥରଠୁ।
ଆଉ ସାର୍, କିଛି ମାପଦଣ୍ଡ ସାର୍ କ'ଣ କରାଯିବାର କିଛି ଆଗକୁ ଇଏ?
ନାଇଁ, ଆମର ପିଏମ୍ କିଷାନ ଆମ ରାଜ୍ୟ ସରକାରଙ୍କ ସ୍କିମ୍ ନୁହଁ। This is a central plan scheme, Government of ଇଣ୍ଡିଆର ସ୍କିମ୍। ସେଥିରେ ଯାହା ବି ନିୟମ ଅଛି, ଯେମିତି କହିଲି ମୁଁ, ଆଧାର ସିଡ଼ିଂ ହେବା କଥା, ଜଣେ ଲ୍ୟାଣ୍ଡେଡ୍ ବେନିଫିସିଆରୀ ହେଇଥିବା କଥା। ଆମର ରାଜ୍ୟ ସରକାରଙ୍କ ଯେଉଁ ସିଏମ୍ କିଷାନ ସ୍କିମ୍ ଅଛି, ସେଥିରେ ଜଣେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡ ଥିବେ, ଯିଏ ଭୂମିହୀନ ପରିବାର ବି ଥିବେ, ସେମାନେ ବି ବେନିଫିଟ୍ ପାଆନ୍ତି। କିନ୍ତୁ ପିଏମ୍ କିଷାନରେ ସେମାନେ ପାଇପାରିବେ ନାହିଁ।
ସାର୍, ଏ ଫାର୍ମର ସର୍ଭେ ଯେଉଁ ଆରମ୍ଭ ହେଇଥିଲା, ପ୍ରକୃତ ତଥ୍ୟ ଜାଣିବା ପାଇଁ ଜିଲ୍ଲାପାଳମାନଙ୍କୁ ଦିଆଯାଇଥିଲା, ତାର କ'ଣ ସାର୍?
ଫାର୍ମର ରେଜିଷ୍ଟ୍ରି ତାକୁ ଆମେ କହୁଛେ। ଫାର୍ମର ରେଜିଷ୍ଟ୍ରିରେ ଯେଉଁମାନେ ଚାଷୀମାନେ ତାଙ୍କର ଜମି ଜମା ସମ୍ବନ୍ଧୀୟ ତଥ୍ୟ ଦେବେ। ତେଣୁ ଦୀର୍ଘସ୍ଥାୟୀ ହିସାବରେ ସବୁ ଚାଷୀମାନଙ୍କର ତଥ୍ୟ ବିଭାଗ ପାଖରେ ବା ଏଗ୍ରିଷ୍ଟେକ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ରହିବ, ଯଦ୍ୱାରା କି ପ୍ରକୃତ ହିତାଧିକାରୀ ସେଇଥିରେ ବେନିଫିଟ୍ ନେଇପାରିବେ। ସେଇ ପ୍ରୋଗ୍ରାମ ଏବେ ଚାଲୁ ରହିଛି। ବହୁତ ଧନ୍ୟବାଦ ସମସ୍ତଙ୍କୁ।